ଆମେ ଯିବା ଦେଖ ନା, ବିଜୁ ପଟନାୟକ ପାର୍କ ଯିବା ଚାଲ। ଫାଇନାଲି ଆମେ ବିଜୁ ପଟନାୟକ ପାର୍କ ପହଞ୍ଚି ଯାଇଛି। ଆପଣମାନେ ପାର୍କ ସାମ୍ନାରେ ଏମିତି ଅଛି, ଦେଖୁଥିବେ।
ବହୁତ ଖରା ଦଉଛି।
ହେଁ?
ଖରା ଦଉଛି, ସେଥିପାଇଁ ଲୋକ ଆଜି ଏତେ ବେଳ
ତ ମୁହଁଟା ଦେଖା ଟିକେ।
ଜାଣିବନି। ଏବେ ଦେ ତ ଦେ ଗାଡ଼ିଟା ବାଣ୍ଡ।
ନା। ହଁ, ଏଠି ବାହାରେ ନେବୁ। ରାସ୍ତା ଜାଣି ନାହିଁ ତୁ ନା?
ମୁଁ ନୂଆ।
ନୂଆ ଆସିଛୁ।
ରାସ୍ତା ଜାଣିପାରୁନି। ଇଏ ହେଉଛି ବାରିପଦା।
ବାହାରେ ପୁରା ଚକାଚକ ଅଛି। ଆଣ ଦୁଇଟା ଟିକେଟ୍।
କାଲି ଆଉ କୋଉଦିନ ବେଶୀ।
ଦୁଇଟା ଦଉନ ଟିକେଟ୍। କେତେ ଟଙ୍କା? 30 ଟଙ୍କା।
10 ଟଙ୍କା।
ନାଇଁ ଦେ, 50 ଟଙ୍କା ଦଉନୁ।
କିଏ କରିବ ତ ନିର୍ମଳ।
ବାରିପଦା ପୌର। ଏ ଦେବା ଜୁବଲି ପାର୍କ। ଗାଡ଼ି ଚାବି ତୁ ଭଇଲୁ।
କେଠି ଗାଡ଼ି ଯାଉଥିଲୁ?
ଗାଡ଼ି ତ ଦେଖୁଥିବେ ପାର୍କ କେମିତି ହେଇଛି। ଏଟା ଧରୁ।
Jubilee park.
ଏଟା ପୁରା ଆଜି ବର୍ଷା ନାହିଁ ବୋଲି ଆମେ ବୁଲିବା ପାଇଁ ଆସିଛେ। ଏଟା ବାହାର ସାଇଡ୍, ଏ ଭିତର ସାଇଡ୍। ଏଇଟା ଆଗରୁ ପାଣି ଆସୁଥିଲା, ପାଣି ଅଛି ନା ନାହିଁ? ଦେଖୁଥିବେ ଚଢ଼େଇ। ଓହ, କେତେ ଆରାମ ବେ ଏଠି। ଖରାଦିନେ ଆସିଯିବେ ମାନେ ପୁରା ଥଣ୍ଡା। ସେଲ୍ଫି ନେଉଛୁ ନା? ଗଛ ବି ଏତେ ଲମ୍ବା ଲମ୍ବା ପଟାସ।
ପଟାସ।
ପଟାସ ଗା ଏତେ ଲମ୍ବା ଲମ୍ବା ହେଇଛି ନା? ହଁ?
ପାର୍କ ଗଛ ମାନେ ବଡ଼ ବଡ଼।
ହୁଁ। ଶୀତ ଦିନେ ଭଲ ଫୁଲ ଫୁଟିଥାଏ, ନହେଲେ ଫୁଲ ନାହିଁ, କିଛି ନାହିଁ। ସେପଟକୁ ଯିବା କେମିତି? ହଁ।
ଖେଜୁରୀ କାଇଁ ଗଛରେ ହେଇଥିଲା ବୋଧେ ନା? ହଁ ବେ, ହେଇଥିଲା, ଇଏ ଅଛି।
ନା।
ହଁ, ଝୁଲଉଛି। ଆୟ ଆୟ ଆୟ, ଯିବୁନି? ଏ ପାଣି ଆଡ଼କୁ ଯିବା। ହଂସ କାହିଁକି? କ୍ୟାଣ୍ଟିନ୍ ବନ୍ଦ ଅଛି। ଆୟ।